ତ ଆଜିର ଆମର ଟପିକ ହେଲା ନମ୍ବର। ଇଂରାଜୀର ଗୋଟେ ଟପିକଟେ ନେମା ଆଜି। ଆଜିର ଆମର ଟପିକ ହେଲା ନମ୍ବର, ବଚନ, ହେଲା। ଆଚ୍ଛା, ନମ୍ବର ମାନେ କାଣା ବୁଝୁଛ? ନମ୍ବର ମାନେ କାଣା? ବଚନ, ସେଟା ଅଲଗା କଥା। ଆମେ ଆମର ଭାଷାରେ କହ, ନମ୍ବର ମାନେ କାଣା? ଆମେ ସଂଖ୍ୟାକେ ବୁଝୁଛୁ ନମ୍ବର ମାନେ। ଆଚ୍ଛା, ସଂଖ୍ୟା 1, 2, 3, 4, 5, ଏଇଟା ହଉଛି ସଂଖ୍ୟା। ଆମେ ଆମର ନମ୍ବର ମାନେ ହେଲା ବଚନ। ଏଟାକେ ଭାଗ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ଗୋଟିଏ ହେଲା ସିଙ୍ଗୁଲାର, ସିଙ୍ଗୁଲାର ଯେନ୍ଟା କି କହୁଛୁ ଆମେ, ଆଉ ଗୋଟେ କାଣା? ପ୍ଲୁରାଲ। Very good. ଆଉ ଗୋଟେ ହେଲା ପ୍ଲୁରାଲ, ହେଲା। ସିଙ୍ଗୁଲାର କେ କାଣା କହୁଛୁ ଆମେ? ଏକ ବଚନ, ନାଇଁ? ଆଉ ପ୍ଲୁରାଲ କେ କାଣା କହୁଛୁ? ଭେରି ଗୁଡ, ବହୁବଚନ। ଆଚ୍ଛା, ଏକ ବଚନ ବୋଇଲେ କାଣା ପିଲାମାନେ? ଏକ ବଚନ ଯେନ୍ଟା ଗୁଟେକେ ବୁଝାବା, ନାଇଁ? ଆଉ ବହୁବଚନ ମାନେ କାଣା? ଗୁଡ଼ଦୁ ଟିକେ ବୁଝୁଥିବା, ଗୁଟେ ଦୁଇଟା ନୁ ଏକାକେ, ଦୁଇଟା ବୁଝୁଥିବା କିମ୍ବା ଦୁଇଟା ନୁ ଏକାକେ ବୁଝୁଥିବା, ବୁଝିଲା? ଗୁଟେ ନୁ ଅଧିକା ଥିବା, ଗୁଟେ ଥିବା କିମ୍ବା ଗୁଟେ ନୁ ଅଧିକା ଥିବା, ସେଟା ହେଲା ବହୁବଚନ। ଆଚ୍ଛା, ଏକ ବଚନ କି ବହୁବଚନ ତୁମେ କରିପାରବ? ପାରବ କି ନାଇଁ? ମୁଇଁ ଗୋଟେ ଶବ୍ଦଟେ ଲିଖିଲି ଯେନ CHALK, ଚକ୍। ଚକ୍ ହେଲା ଏକ ବଚନ। ତାର ବହୁବଚନ ଯଦି କର୍ମା, ବହୁବଚନଟା କାଣା ହେବା ତାର? ଆମେ କାଣା ଲଗେଇକିରି ବହୁବଚନ ବନାସୁଁ ଇଂରାଜୀରେ? S କିମ୍ବା ES ଲଗେଇକିରି ବହୁବଚନ ବନାସୁଁ। କେତେ କ୍ଷେତ୍ରରେ ଆମେ S ଲଗାସୁଁ ଆଉ କେତେ କ୍ଷେତ୍ରରେ ES ଲଗାସୁଁ, ବୁଝିଲା? ତ କେନ୍ ଜାଗାରେ ଆମେ S ଲଗେଇକିରି ବହୁବଚନ କର୍ମା ଆଉ କେନ୍ ଜାଗାରେ ଆମେ ES ଲଗେଇକିରି ବହୁବଚନ କର୍ମା, ଜାଣିଛ? ଜାଣିଛ? ଆଚ୍ଛା, ପରେଶ, ଠିଆ ହୁଅ। କେନ୍ ଜାଗାରେ ଆମେ S ଲଗେଇକିରି କର୍ମା, କେନ୍ ଜାଗାରେ ES ଲଗେଇକିରି କର୍ମା, କହିପାରବୁ? ଚକରେ କାଣା ଲାଗବା? S ଲାଗବା କି ES ଲାଗବା? S ଲାଗିକି ଆମେ ବହୁବଚନ କର୍ମା। ତ କାଣା ହେବା ଏଟା? CHALKS, ଚକ୍ସ ହେବା, ନାଇଁ? ହେନ୍ତା ହେବା, ବୁଝୁଛ ତ? ଓକେ, ବଢ଼ିଆ, ଭେରି ଗୁଡ। ବସ୍। ଚକ୍ସ ହେବା। କେତେ ଜାଗାରେ ଆମେ S ଲଗାସୁଁ ଆଉ କେତେ ଜାଗାରେ ଆମେ ES ଲଗେଇକି କରସୁଁ। ବୁଝିହେଲା ଏତିକି? କ୍ଲିୟର ହେଲା? ଏକ ବଚନ ବେଲେ କାଣା ବୁଝିଲ କି? ଯେନ୍ଟା ଗୁଟେକେ ବୁଝାବା, ଆମେ ଇଂରାଜୀରେ କାଣା କହେସୁଁ? ସିଙ୍ଗୁଲାର। ବୁଝିଲା? ପରୀକ୍ଷାରେ ଆସି ସିଙ୍ଗୁଲାର ନମ୍ବର ଦେଇଥିବା, ଆଉ ଏଟାକେ ପ୍ଲୁରାଲ ରେ ପରିବର୍ତ୍ତନ କର ବୋଲିଥିବା, ଚେଞ୍ଜ ଇନଟୁ ପ୍ଲୁରାଲ କହିଥିବା, ବୁଝିଲା? ତ ସେ ଜାଗାରେ କାଣା କର୍ମା ଆମେ? S କିମ୍ବା ES ଲଗେଇକି ସେଟାକେ ପ୍ଲୁରାଲ କର୍ମା, ବୁଝିଲା? ତ ଆମେ କେନ୍ ଜାଗାରେ S ଲଗାମା, କେନ୍ ଜାଗାରେ ES ଲଗାମା, ଜାନିଛ ସମସ୍ତେ? କେତେ ଲୋକ ଜାନିଛ? ହାତ ଟେକ। ଆଚ୍ଛା, ଠିକ ଅଛି, ଆମେ ପଢ଼ମା, ହେଲା? S କେନ୍ ଜାଗାରେ ଲାଗବା ଆଉ ES କେନ୍ ଜାଗାରେ ଲାଗବା। ବେସିକଲି ଆମେ ପ୍ଲୁରାଲ ଯେ ବନାଲା ବେଲକେ ଚକ୍ ଯେନ୍ତା ହେଲା, ତାପରେ TABLE, table, table ର କାଣା ହଉଛେ? Tables, TABLES, tables। S ଲଗେଇକି କରୁଛୁ କିମ୍ବା ES ଲଗେଇକି କରୁଛୁ। ତ ଆଜି ଆମେ ଦେଖମା ଯେ କେନ୍ ଜାଗାରେ ଆମେ S ଲଗାଉଛୁ ଆଉ କେନ୍ ଜାଗାରେ ES ଲଗାଉଛୁ, ବୁଝିହେଲା? ରୁଲ୍ସ ଦେଖମା, ରୁଲ୍ସ ହେଲା। ତ ଏକ ନମ୍ବରଟା ହେଲା ଆମର ସିମ୍ପଲ। ଆମେ ପହଲା ଦେଖମା ଯେ ସେଟାର ଏଣ୍ଡରେ କାଣା ଅଛି। ଆମେ ଯେନ୍ ଶବ୍ଦ ବି ଆମକୁ ଦେଇଥିବା, ସେ ଶବ୍ଦର ଲାଷ୍ଟକେ କାଣା ଅଛି। ଗୋଟେ ଶବ୍ଦଟେ କହ ତ ପରେଶ, ଇଂରାଜୀରେ ଗୋଟେ ୱାର୍ଡଟେ କହ। ଟ୍ରି। ଟ୍ରି କହିଲା ପରେଶ। ତ ଏଥିରେ ଆମେ S ଲଗାମା କି ES ଲଗାମା?
S।
S ଲାଗବା, ବୁଝିଲା? ଏଟାକେ ଆମେ TREES, trees କଲା, ନାଇଁ? ତ ନର୍ମାଲ ଶବ୍ଦରେ ଆମେ, ନର୍ମାଲ ୱାର୍ଡରେ ଆମେ କେବଳ S ଲଗେଇକିରି ପ୍ଲୁରାଲ ବନଉଛୁ, ନାଇଁ? ପ୍ରାୟତଃ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ଶବ୍ଦରେ ଆମେ, ବହୁତ ଗୁଡ଼ିଏ ୱାର୍ଡରେ ଆମେ କାଣା କରସୁଁ? S ଲଗେଇକିରି ପ୍ଲୁରାଲ କରୁଛୁ, ହେଲା? କିନ୍ତୁ ତାର ଗୋଟେ ନିୟମ ଅଛି, ଯେନ୍ତା କି ଲାଷ୍ଟକେ ଶବ୍ଦର ଶେଷରେ, ହେଲା, ଶବ୍ଦର ଶେଷରେ ଯଦି S ଥିବା, ହେଲା, ଶବ୍ଦର ଶେଷରେ ଯଦି S ଥିବା କିମ୍ବା CH ଥିବା, ହେଲା, କିମ୍ବା X ଥିବା କି Z ଥିବା, ବୁଝିଲା କେଁ?
CH, X, Z ଆଉ SH ଯଦି ଥିବା, ହେଲା, ଶବ୍ଦର ଶେଷରେ, ବୁଝିଲା କେଁ? ଫେର ଥରେ ବୁଝ। ଶବ୍ଦର ଶେଷରେ କେନ୍ସି ଗୁଟେ ଆମେ ଶବ୍ଦଟେ ଲେଖୁଛୁ, ୱାର୍ଡ ଗୁଟେ ଲେଖୁଛୁ, ଯେନ୍ତା କି ମୁଇଁ ଲିଖଲି BUS, last କେ S ଅଛେ, ହେଲା। ତାପରେ CH, ଆମେ ଯଦି CH ଲିଖଲା, BENCH, bench, last କେ CH ଅଛେ, ଅଛେ କି ନାଇଁ? ତାପରେ X ଯଦି ଦେଖଲା, X ର BOX, box, X ଅଛେ ଲାଷ୍ଟ କେ, ହେଲା। Z, Z ଲାଗିଥିବା ଶବ୍ଦଟେ, ହେଲା। ତାପରେ ଆମର SH, BUSH, bush, SH ଲାଗିଥିବା, ହେଲା। BUZZ, buzz, ହେଲା। ତ ଇ ଶବ୍ଦ ମାନକେ ଏଟା ଦେଖ, S ଅଛେ, CH ଅଛେ, X ଅଛେ, SH ଅଛେ, Z ଅଛେ, ନାଇଁ କେଁ? ଅଛେ କି ନାଇଁ? ତ ଇ ଶବ୍ଦ ମାନେ ଯଦି ଅଛେ, ଲାଷ୍ଟ କେ ଯଦି S, CH, X, SH ଆଉ Z ଯଦି ଅଛେ, ତାହେଲେ ଆମେ ସେ ଜାଗାରେ କାଣା ଲଗେଇକରି ପ୍ଲୁରାଲ ବନାମା? ES ଲଗେଇକରି ପ୍ଲୁରାଲ ବନାମା। କାଣା ଲଗାମା? ES ଲଗାମା ଆଉ ପ୍ଲୁରାଲ କର୍ମା। ଯେନ୍ତା କି ଆମେ ବସ୍ ର କାଣା ହେଇଯିବା? ବସ୍ ରଟା କାଣା ହେବା? BUSES, buses. କାଣା? ବେଞ୍ଚ ର କାଣା ହେବା? ES, benches. Box ର କାଣା ହେବା? ବକ୍ସେସ୍। ହେଲା? ତାପରେ ବକ୍ସେସ୍ ପରେ ବୁଶ ର କାଣା ହେବା? BUSHES, bushes. ବୁଝିହେଲା? କ୍ଲିୟର ହେଲା? ଏଟା ତ ଗୁଟେ ନିୟମ ଗଲା, ହେଲା? ରୁଲ୍ସ ନମ୍ବର 1 ଗଲା। ଆମେ ଦେଖମା S, CH, X, Z, SH ଯଦି ଅଛେ, ତାହେଲେ ଲାଷ୍ଟ କେ ES ଲଗେଇକରି କର୍ମା ଇଆଡ଼କେ। ବୁଝିହେଲା? ଇଆଡ଼କେ ଧ୍ୟାନ ଦିଅ। ହେଲା? ତାପରେ 2 ନମ୍ବର ରୁଲ ଆମେ ତ ଏତ୍କି ଜାନଲା। ଯଦି 2 ନମ୍ବର ରୁଲ, ଯଦି ଲାଷ୍ଟ କେ Y ଥିବ, ଯଦି ଲାଷ୍ଟ କେ Y ଥିବା, Y ଥିଲେ କାଣା ହେସି ପରେଶ, କହିପାରବୁ? ମୁଇଁ ଆଗରୁ ପଢ଼େଇଛେଁ, କହିପାରବୁ କେଁ? Y ଯଦି ଲାଷ୍ଟ କେ ଅଛେ, ହେଲା, ଯଦି Y last କେ ଅଛେ, ତାହେଲେ ତାର ପୂର୍ବ ଅକ୍ଷର କେ ଦେଖବ। ଯେନ୍ତା କି ମୁଇଁ କହିଲି, ଗୁଟେ ଶବ୍ଦ ଲିଖଲି BOY, boy, ହେଲା, ଆଉ ଗୁଟେ ଶବ୍ଦ ଲିଖଲି BODY, body, ହେଲା। ଏଥି ବି Y ଅଛେ, ଏଥି ବି Y ଅଛେ। ତ ଏଥିରେ ଆମେ S ଲଗାମା କି ES ଲଗାମା? ଗୁଟେ ଥିରେ S ଲଗାମା ଆଉ ଗୁଟେ ଥିରେ IES ଲଗାମା। ବୁଝିହେଲା କେଁ? କେଁ ହେଲା ଯେ ଧ୍ୟାନ ଦେବ, ଆମର ଇଂରାଜୀ ବର୍ଣ୍ଣମାଲାକେ A ରୁ Z ଯେନ୍ଟା ଅଛେ, ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୁଟେ ହେଲା ଭାୱେଲ, ଗୁଟେ ହେଲା କନସୋନାଣ୍ଟ। ଭାୱେଲ କେନ୍ କେନ୍ଟା? A, E, I, O, U। ଏଟା ହେଲା ଭାୱେଲ, ଆଉ ବାକି ଯାହା ରହିଲେ କନସୋନାଣ୍ଟ। Y ଯେତେବେଳେ ଲାଷ୍ଟ କେ Y ଆସୁଛେ ପ୍ଲୁରାଲ ବନାବାରେ, ବୁଝିଲା? ତ ଇନ କାଣା କରମା, ଦେଖମା ଯେ ଆମେ Y ର ପୂର୍ବରୁ ଭାୱେଲ ଅଛେ କି କନସୋନାଣ୍ଟ ଅଛେ। ଇନ Y ର ପୂର୍ବରୁ ଭାୱେଲ ଅଛେ କି କନସୋନାଣ୍ଟ ଅଛେ? ଭାୱେଲ ଅଛେ, ଭେରି ଗୁଡ। O A vowel ଅଛେ। ତ ଯେନ ଭାୱେଲ ଥିସି, ସେ ଜାଗାରେ ଆମେ କେବଳ S ଲଗେଇଦେମା, BOYS କର୍ମା, ବୁଝିଲା? A, E, I, O, U ଭିତରୁ କିଛି ଗୁଟେ ଯଦି Y ର ପୂର୍ବରୁ ଅଛେ ବେଲେ ଆମେ ସେ ଜାଗାରେ କେବଳ S ଲଗେଇ ପ୍ଲୁରାଲ ବନାମା, ବୁଝିଲା? ଆଉ ଯଦି Y ର ପୂର୍ବରୁ କନସୋନାଣ୍ଟ ଅଛେ, ତାହେଲେ କାଣା କର୍ମା? ପହଲା ତ Y କେ କାଟିଦେମା, ବୁଝିଲା କେଁ? Y ର ପୂର୍ବରୁ ଯଦି କନସୋନାଣ୍ଟ ଅଛେ, A, E, I, O, U କେ ଛାଡ଼ିକିରି ବାକି ସବୁ B, C, D, F, G, H, etcetera, etcetera, ଯାହା କିଛି ଅଛି, ବୁଝିଲା କେଁ? Y ର ପୂର୍ବରୁ ଯଦି କନସୋନାଣ୍ଟ ଅଛି, ପହଲା କାମ ହେଲା ଆମର Y କେ କାଟିଦେମା। ତ ତାର ଜାଗାରେ କାଣା କର୍ମା? BODIES, IES ଲଗେଇକିରି ଆମେ ପ୍ଲୁରାଲ ବନାମା। କ୍ଲିୟର ହେଲା? Y ର ନିୟମ ବୁଝିପାରିଲ? ତାପରେ ନେକ୍ସଟ ହେଲା, ଯଦି O ଥିବା, ହେଲା, ଯଦି O ଥିବ କାଣା ହେବା? କେତେ କ୍ଷେତ୍ରରେ ଆମେ S ଲଗେଇକିରି କରସୁଁ, ହେଲା, ଆଉ କେତେ ଜାଗାରେ ES ଲାଗ୍ସି। ବୁଝିଲା କେଁ? ES, ପ୍ରାୟ ଥି ES ଲାଗ୍ସି, କେତେଟା ମାନେ ଅଛି ଯେନ୍ଥିରେ ଖାଲି S ଲାଗ୍ସି, ବହୁତ କମ୍, ହେଲା। ଯେନ୍ତା କି ଆମେ ଦେଖମା ମ୍ୟାଙ୍ଗୋ। ମ୍ୟାଙ୍ଗୋ, ମ୍ୟାଙ୍ଗୋରେ MANGOES, mangoes କହୁଛୁ, ହେଲା। ତାପରେ ନେକ୍ସଟ ହେଲା ହିରୋ, HEROES, heroes, ହେଲା। ତାପରେ ନେକ୍ସଟ ହେଲା ଆମର ଟମାଟୋ, ଟମାଟୋ, ଟମାଟୋସ୍, ହେଲା। ES ଲାଗି ହେବା, ପଟାଟୋରେ ପଟାଟୋସ୍ ହେବା। ହେନ୍ତା କେତେ କ୍ଷେତ୍ରରେ କାଣା ହେସି, S ଲାଗିକି ଆସି, ଆଉ କେତେ ଜାଗାରେ ES ଲାଗିକି ଆସି, ହେଲା। ତାପରେ ଶବ୍ଦର, ୱାର୍ଡସର ଶେଷରେ F କିମ୍ବା FE ଅଛି, ସେ ଜାଗାରେ କାଣା କର୍ମା? F କିମ୍ବା FE ଯଦି ଅଛି, ଏଟାକେ ଆମେ କଟି ଯାଇକି କାଣା କର୍ମା? KNIFE, knife. ହେଲା? F, FE କଟିଯିବା, ଇଏ କଟିଯିବା, ହେଲା? Knives, VES। KNIFE, FE ଯଦି ଅଛେ, FE କଟିଯିବା, VES ଲାଗବା, ହେଲା? ହେନ୍ତା LIFE, life, ଲାଇଫର କାଣା ହେବା? FE କଟିଯିବା, ଆଉ ଜାଗାରେ LIVES, lives ହେବା। ବୁଝିଲା? ତାପରେ ନେକ୍ସଟ, ଆଉ କେତେ ଅଛେ ଯେନ୍ଟା କି ପୁରା ଫର୍ମ ହିଁ ଚେଞ୍ଜ ହେଇଯାଏସି, ହେଲା? ଯେନ୍ଟା କି ଆମେ କହେସୁଁ ଇରେଗୁଲାର ନାଉନ, ହେଲା? ଇରେଗୁଲାର ପ୍ଲୁରାଲ କୁହାଯିବା। ଇରେଗୁଲାର ପ୍ଲୁରାଲ। ଇରେଗୁଲାର ପ୍ଲୁରାଲ ମାନେ କାଣା ହେବେ? ତାଙ୍କର ଫର୍ମଟା ଯେନ୍ତା ଥିବା ଟିକେ ବଦଲି ଯିବା। ଯେନ୍ତା କି MAN, man। Man ମାନେ କାଣା? ମଣିଷ। ଏଟା କାଣା ହେବା? MEN, men, ହେଲା। ତାପରେ CHILD, child. ଚାଇଲ୍ଡର କାଣା ହେବା? CHILDREN, children. ଚାଇଲ୍ଡର ଚିଲଡ୍ରେନ, ମ୍ୟାନର MAN, ମ୍ୟାନର MEN, men, ହେଲା। ଓଲ୍ଡ ମ୍ୟାନର ଓଲ୍ଡ ଓମେନ, ହେନ୍ତା ହେଇଯିବା, ବୁଝିଲା? Old man, old MAN, men ହେବା old MEN, men। Woman, WOMAN, woman ର WOMEN, women, ହେଲା। ତାପରେ ଆଉ କେତେ ଶବ୍ଦ ଅଛି ଯେନ୍ଟା ବିଲକୁଲ ପରିବର୍ତ୍ତନ ହିଁ ନାଇଁ ହନ୍, ଯେନ୍ତା ଥିବେ ହେନ୍ତା ହିଁ ରହିଯାଏସନ୍, ହେଲା। ସେମାନେ କି କିଆ? ଅନଚେଞ୍ଜ ପ୍ଲୁରାଲ, ଯେନ୍ତା କି ସିପ୍, SHEEP, sheep ମାନେ ମେଣ୍ଢା। ଏଟା ତାର ରୂପ ପରିବର୍ତ୍ତନ ନାଇଁ ହୁଏ, SHEEP ହିଁ ରହିବା, ବୁଝିଲା? ହଁ, ଯେନ୍ଟା କି ସେଟା ରହିବା। ତାପରେ ନେକ୍ସଟ DEER, deer। ଏଟା ବି ତାର ମାନେ ଏଟା କିଛି ପରିବର୍ତ୍ତନ ନାଇଁ ହୁଏ, ଯେନ୍ତା କି ହେନ୍ତା ରହିବା, ବୁଝିହେଲା? ଏଟା ତ ଥିଲା ତୁମର ନମ୍ବର, ବଚନ, ସିଙ୍ଗୁଲାର, ପ୍ଲୁରାଲର କିଛି ରୁଲ ଥିଲା, ବୁଝିହେଲା? ତ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଟପିକ ଉପରେ ଡିସ୍କସ୍ କରମା।